ଗାନ୍ଧୀ କଲେଜ ଛାତ୍ରଙ୍କ ଭିନ୍ନ ପ୍ରୟାସ। ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଗାନ୍ଧୀ କଲେଜ ପାଖରେ ଥିବା ଦେବଦେବ ମହାଦେବ ଶ୍ରୀ ଈଶାଣେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆଖପାଖରେ ଦୋକାନ ମଧ୍ୟ ଲାଗିଥିଲା। ମାତ୍ର ମହାଶିବରାତ୍ରିରେ ଲୋକଙ୍କ ଦ୍ୱାରା ହୋଇଥିବା ଅଳିଆ ଆବର୍ଜନା ବହୁ ପରିମାଣରେ ପଡ଼ିଥିବା ବେଳେ ଗାନ୍ଧୀ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଅର୍ଚ୍ଚନା ସାହୁଙ୍କ ସହ ଛାତ୍ରଛାତ୍ରୀ ଓ କଲେଜର କିଛି କର୍ମଚାରୀ ମିଶି ମନ୍ଦିର ଚାରିପଟେ ସଫା କରିଥିଲେ।
କହିବାକୁ ଗଲେ ଆଜିର ଏହି କାର୍ଯ୍ୟକ୍ରମଟି ଗାନ୍ଧୀ କଲେଜର, ଯାହାକି ଆମର ଗାନ୍ଧୀ ଗ୍ରୁପ୍ ବୋଲି ମୁଁ କହିବି, ଗୋଳନ୍ଥରାରେ ଗୋଟେ ଇଞ୍ଜିନିୟରିଂ କଲେଜ, ଗୋଟେ ଡିପ୍ଲୋମା କଲେଜ ଏବଂ ଗୋଟେ CBSE school ବି ଅଛି। ଏହି ସମସ୍ତ ଗାନ୍ଧୀ ଅନୁଷ୍ଠାନ ତରଫରୁ କେବଳ ଆମର ଛାତ୍ରଛାତ୍ରୀ ବୃନ୍ଦ ନୁହନ୍ତି, ଆମର ବହୁତ ଗୁଡ଼ାଏ ଆମର କର୍ମଚାରୀ ମଧ୍ୟ ବହୁତ ଉତ୍ସାହର ସହିତ ଏହି ପ୍ରୋଗ୍ରାମରେ ଆମେ ଯୋଗ ଦେଇଛୁ। କହିବାକୁ ଗଲେ ଭଗବାନଙ୍କର ଏଇ ଶ୍ରୀ ଶ୍ରୀ ଈଶାଣେଶ୍ୱର ଦେବଙ୍କର ଆଶୀର୍ବାଦରୁ ଇଏ ଆମର ପ୍ରଥମ ନୁହଁ, ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରିଆସିଛୁ। ଆଉ ଏହା ସହିତ କେବଳ ଯେ ଆମ ଗୋଳନ୍ଥରା ସ୍ଥିତ ଏହି ଅନୁଷ୍ଠାନ ତରଫରୁ ଛାତ୍ର ଏବଂ ଷ୍ଟାଫ୍ ନୁହଁ, ଏହି ଗୋଳନ୍ଥରା ଗାଁର ବହୁତ ଗଣମାନ୍ୟ ବ୍ୟକ୍ତିମାନେ ମଧ୍ୟ ଆମକୁ ଏଥିରେ ସବୁବେଳେ ସହଯୋଗ କରିଆସିଛନ୍ତି। ଏଇଥିରେ ମୁଁ ଯଦି ଆପଣ କହିବେ, ତାହେଲେ ଆମର ନିକଟସ୍ଥ ଏଇ ଯେଉଁ ଗୋଳନ୍ଥରା ଗ୍ରାମର ବିଭୂତି ଭାଇ ଏଥିରେ ସବୁବେଳେ ନିଜର ଦାୟିତ୍ୱ ମାନେ ରହିଛନ୍ତି, ବହୁତ ଆମକୁ ସାହାଯ୍ୟ କରନ୍ତି ଏବଂ ପ୍ରୋତ୍ସାହନ ଦିଅନ୍ତି। ଆଉ ତା ସହିତ ମୁଁ ବହୁତ ଭାବେ ଭଗବାନଙ୍କର ତ କୃପା ରହିଛି, ମୁଁ ମୋର ଛାତ୍ରବୃନ୍ଦ, ଛାତ୍ରଛାତ୍ରୀବୃନ୍ଦ ଏବଂ ଆମର ଗାନ୍ଧୀ ଅନୁଷ୍ଠାନର ସମସ୍ତ ମୋର ସହକର୍ମୀମାନଙ୍କୁ ଧନ୍ୟବାଦ ଦେଉଛି ଏହି ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ସଫଳ ରୂପେ କରି ଆସିବା ପାଇଁ।
ପିଲାମାନଙ୍କ ଏହିଭଳି କାର୍ଯ୍ୟ ପାଇଁ ସାଧାରଣ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ପିଲାମାନଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।